ସଚେତନ ନାଗରିକ କ୍ରିୟାନୁଷ୍ଠାନ କମିଟି ଜୟପାଟଣା ଅଞ୍ଚଳର ସାମଗ୍ରିକ ଉନ୍ନତି, ଜନସାଧାରଣଙ୍କର ସମାଧାନ, ସାମାଜିକ ସଚେତନତା ବୃଦ୍ଧି ଲକ୍ଷ୍ୟରେ ସଚେତନ ନାଗରିକ କ୍ରିୟାନୁଷ୍ଠାନ କମିଟି ଜୟପାଟଣାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ଅଞ୍ଚଳର ବିଭିନ୍ନ ସମସ୍ୟା ତଥା ଉନ୍ନୟନମୂଳକ ପ୍ରସଙ୍ଗ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ବିଶେଷ କରି ଚିକିତ୍ସା ସୁବିଧାର ସୁଧାର, ସ୍ୱାସ୍ଥ୍ୟ ସେବା ବୃଦ୍ଧି, ଯାତାୟାତ ସମସ୍ୟାର ସମାଧାନ, ନିର୍ବାଚନ ମଣ୍ଡଳୀ ପୁନର୍ଗଠନ, ନୂତନ ଜିଲ୍ଲା ଗଠନ ପ୍ରସ୍ତାବ ଏବଂ ଅନ୍ୟାନ୍ୟ ଜନହିତକର ବିଷୟ ଉପରେ ଗଭୀର ଚର୍ଚ୍ଚା ହୋଇ ସମିତି ପକ୍ଷରୁ ଆଗାମୀ ଦିନରେ ସକ୍ରିୟ ପଦକ୍ଷେପ ନେବାକୁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହି ଅବସରରେ ସର୍ବସମ୍ମତିକ୍ରମେ କମିଟିର ନୂତନ କର୍ମକର୍ତ୍ତା ଚୟନ ହୋଇଛନ୍ତି। କମିଟିର କର୍ମକର୍ତ୍ତାମାନେ ହେଲେ ସଭାପତି ପ୍ରଦ୍ୟୁମ୍ନ କୁମାର ପଣ୍ଡା, ସଚିବ ଶ୍ରୀ ଦିବାକର ପଟ୍ଟନାୟକ, ଉପସଭାପତି ରୁଦ୍ରପ୍ରସାଦ ପାଣିଗ୍ରାହୀ, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରା, ପରାମର୍ଶଦାତା ହେଲେ ସତ୍ୟନାରାୟଣ ଅଗ୍ରୱାଲ, ଶେଷଦେବ ବେହେରା, ଗଙ୍ଗାଧର ମାଝୀ, ଶୈଳେନ୍ଦ୍ର ରାଜ, ଘାସିରାମ ଅଗ୍ରୱାଲ, ଛାୟାକାନ୍ତ ପେଣୁପାଣି, ମନୋଜ ପାତ୍ର, ବାଳମୁକୁନ୍ଦ ପଣ୍ଡା। ବୈଠକରେ ଅଞ୍ଚଳର ବିଭିନ୍ନ ରାଜନୈତିଜ୍ଞ, ସମାଜସେବୀ, ବୁଦ୍ଧିଜୀବୀ, ଯୁବକ, ସଚେତନ ନାଗରିକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବିଶେଷ ଭାବରେ ଶ୍ରୀ ଅଶରଫ ଅଲି, ଶ୍ରୀ ଜଗମୋହନ ପଟ୍ଟନାୟକ, ଗଙ୍ଗାଧର ମାଝୀ, ପ୍ରବୀର ଭରଦ୍ୱାଜ, ସୁଶୀଲ ନାୟକ, ଛାୟାକାନ୍ତ ପେଣୁପାଣି, ଗୋପାଳ ଅଗ୍ରୱାଲ, ରିତେଶ ବଂଶଲ, ମୋହନ ଅଗ୍ରୱାଲ, ତରୁଣ ଅଗ୍ରୱାଲ, ରଶ୍ମିରଞ୍ଜନ ସୁନା, ଶିବାନନ୍ଦ ବେନିଆ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଜୟପାଟଣାର ଉନ୍ନତି, ଜନସମସ୍ୟାର ସମାଧାନ, ଲୋକହିତକର କାର୍ଯ୍ୟ ପାଇଁ ଏକତ୍ର ଭାବେ କାମ କରିବାକୁ ସଂକଳ୍ପ ଗ୍ରହଣ କରିଥିଲେ। କଳାହାଣ୍ଡିରୁ ରଶ୍ମିରଞ୍ଜନ ସୁନାଙ୍କ ରିପୋର୍ଟ।
ରେଭିନ୍ୟୁ।
ଯୋଉ ପାଖେ।
ହୟ।
ହଁ, କଥା।